ମାନସ ବିଷୋୟୀ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ମାନସ, କେମିତି ଦେଖୁଛନ୍ତି କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଉତ୍କଣ୍ଠା କାଲିଠାରୁ ଥିବ, କାହିଁକିନା ଗତକାଲି ମ୍ୟାଚ୍ ବାତିଲ ହୋଇଥିଲା ଏବଂ ଆଜି ମ୍ୟାଚ୍ ହେବ, ଆକୁ ନେଇକି କେମିତି ଉତ୍କଣ୍ଠା ଉତ୍ସାହ ଭିତରେ ଅଛନ୍ତି କ୍ରୀଡ଼ାପ୍ରେମୀ?
ହଁ, ନିଶ୍ଚୟ। ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ ଗତକାଲି ବର୍ଷା ଯୋଗୁଁ ଆଇପିଏଲ୍ ଫାଇନାଲ ମ୍ୟାଚ୍ ବାତିଲ ହୋଇଥିଲା ଏବଂ ଆଜି ହେଉଛି। ଗତକାଲିଠୁ ଦେଖିବାକୁ ମିଳିଛି, ଆମେ ବ୍ରହ୍ମପୁରରେ ଯେଉଁ ମେଡ଼ିକାଲ କ୍ୟାମ୍ପସ୍ ଖେଳ ପଡ଼ିଆରେ ମଧ୍ୟ ଆଲୋଚନା କରିଥିଲୁ। ଗତକାଲିଠୁ ଖେଳପ୍ରେମୀ କୁହନ୍ତୁ, କ୍ରୀଡ଼ାବିତ୍ କୁହନ୍ତୁ, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଇ ଦେଖିଥିଲା ଯେ ଆଇପିଏଲ୍ର ଫାଇନାଲକୁ ନେଇ। ତ ଅଧିକ ଆଲୋଚନା କରିବା, ଆମ ସହିତ କିଛି କ୍ରିକେଟ ଖେଳାଳି ରହିଛନ୍ତି, ସେମାନଙ୍କୁ ସିଧାସଳଖ ପଚାରିବା। କ'ଣ କହିବେ, ଯେହେତୁ ଗତକାଲି ବର୍ଷା ଯୋଗୁଁ ବାତିଲ ହୋଇଥିଲା ଖେଳ, ପୁଣି ଆଜି ହେବାର ଅଛି ଖେଳ, ତ କେମିତି ଦେଖୁଛନ୍ତି ଏ ଯେଉଁ ଫାଇନାଲ ମ୍ୟାଚ୍କୁ?
ଅବଭିୟସଲି ଆମେ ଡିସଆପଏଣ୍ଟମେଣ୍ଟ ଥିଲୁ କାଲି। କ'ଣ ପାଇଁ ନା ଫାଇନାଲ ଯେଉଁ ଆଶାରେ ଥିଲୁ ସେଇଟା ହେଇପାରିନଥିଲା। ସୋ ଆମେ ହୋପ୍ କରୁଛୁ ଯେ ଆଜି ବି ହେବ। କ'ଣ ପାଇଁ ନା ଯେମିତି ହେଲେ ବି ଦେଖିବାକୁ ଗଲେ ୱେଦର ଟିକେ ରିପୋର୍ଟ ବୋଲେ କ'ଣ ଅଛି, ବର୍ଷା ହେଇପାରେ, but end of the day ଆମେ ଚାହୁଁଛୁ ଯେ ଭଲ ମ୍ୟାଚ୍ ହଉ, ଭଲ ଆମେ ଏକ୍ସପେକ୍ଟ କରିଛୁ ଫାଇନାଲ ଭଲ ହଉ। କ'ଣ ପାଇଁ ଗୁଜୁରାଟ ଟାଇଟନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ ଭଲ ଡିଜର୍ଭିଂ, ଆଉ ଅମ୍ବାତି ରାଇଡୁ ଏଇଟା ଲାଷ୍ଟ ଆଇପିଏଲ୍ଟା। ସୋ ଆମେ ହୋପ୍ କରୁଛୁ ଯେ ସିଏ ଭଲ ଖେଳିବ ଆଉ ଦୁଇଟା ଟିମ୍ ଭଲ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଇଭେନ୍ ଆମ ଜଷ୍ଟ ହୋପିଂ ବୋଲେ ଧୋନିର ଏଇଟା ବୋଲେ କ'ଣ ଲାଷ୍ଟ ଆଇପିଏଲ୍ ନ ହଉ। ସୋ ମୁଁ ତ ଭଲ ଚାହୁଁଛି ବୋଲେ କ'ଣ ଭଲ ମ୍ୟାଚ୍ ହଉ।
ନିଶ୍ଚୟ ଭାବେ। କେମିତି ଏ ଯେଉଁ ଫାଇନାଲ ମ୍ୟାଚ୍ କିଏ ବାଜିମାତ କରିବ? ଦେଖନ୍ତୁ, ଉଭୟଙ୍କ ପଲ୍ଲା ଭାରି ରହିଛି। ବ୍ୟାଟିଂ କୁହନ୍ତୁ ଓ ବୋଲିଂ, ଉଭୟ ପୁରା ଦମଦାର ବ୍ୟାଟିଂ କରୁଛନ୍ତି ଏବଂ ବୋଲିଂ ମଧ୍ୟ କରୁଛନ୍ତି। କାହା ଫେଭରରେ ମ୍ୟାଚ୍ ଯିବ ବୋଲି ଆଶା କରୁଛନ୍ତି?
କାଲି ତ ବର୍ଷା ହେଇଛି, ତ ୱିକେଟ୍ ଟିକେ ସ୍ଲୋ ରହିବ। ଯିଏ ଫାଷ୍ଟ ବ୍ୟାଟିଂ କରୁଛି ତାକୁ ଆଜି ବେନିଫିଟ୍ ରହିବ। ତ ମାନେ ୱିକେଟ୍ ଟିକେ ସ୍ଲୋ ରହିବ ନା, ତ ତା ଅନୁସାରେ ବ୍ୟାଟିଂ ୱିକେଟ୍ ଟିକେ ଭଲ ରହିବ ବ୍ୟାଟ୍। ତ ସେକେଣ୍ଡ ଚେଜିଂ କରିବା ଟିକେ କଷ୍ଟ ହେବ ଆଜି। ତ ଯିଏ ଫାଷ୍ଟ ବ୍ୟାଟିଂ କରୁଛି ସିଏ ହେଲେ ମଷ୍ଟ ୱିନ୍ ହେବାର ଚାନ୍ସ ଅଛି ବହୁତ, ଆଉ ପ୍ରେସର ବି ରହିବ ଫାଷ୍ଟ ମାନେ ଫାଇନାଲ୍ ମ୍ୟାଚ୍ଟା ଟିକେ। ତ ଫାଷ୍ଟ ଯିଏ ବ୍ୟାଟିଂ କରିବ ସିଏ ଜିତିବାର ଆଶା ଅଛି ବହୁତ।
ନିଶ୍ଚୟ ଟସ୍ ଉପରେ ଡିପେଣ୍ଡ କରୁଛି। କ'ଣ କହିବ, କେମିତି ଆମ ସହିତ କୁନି କ୍ରୀଡ଼ାବିତ୍ ମଧ୍ୟ ଅଛନ୍ତି ଖେଳାଳି, କ'ଣ କହିବ, ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି ତ ଆଜି ଫାଇନାଲ ମ୍ୟାଚ୍ ହେବ, କେମିତି ଆଶା ରଖୁଛନ୍ତି ଫାଇନାଲ ମ୍ୟାଚ୍?
ହଁ, ଆଶା ତ ରଖୁଛୁ। ଦୁଇଟା ଡିଜର୍ଭିଂ ଟିମ୍ ଅଛନ୍ତି ଜିତିବା ପାଇଁ। ଗୋଟେ ଜିଟି ଅଛି ଆଉ ଗୋଟେ ସିଏସ୍କେ ଅଛି। ଜିଟି ପାଖରେ ବାଲାନ୍ସ ଅଛି ଆଉ ସିଏସ୍କେ ପାଖରେ ଏକ୍ସପିରିଏନ୍ସ ଅଛି। ମୁଁ ଚାହୁଁଛି କି ଜିଟି ଜିତୁ, ପରନ୍ତୁ ପିଚ୍ଟା ସ୍ଲୋ ରହିବ। ଆଉ ମୁଁ ଚାହେଁ କି ଜିଟି ଜିତୁ।
ନିଶ୍ଚୟ। କ'ଣ କହିବ, କେମିତି ଆଜି ଫାଇନାଲ ମ୍ୟାଚ୍ ଅଛି, କେମିତି ଖେଳ ହେବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି କି ଜିଟି, ମୁଁ ସବୁଦିନ ଜିଟି ଉପରେ ସପୋର୍ଟ କରେ। କ'ଣ ପାଇଁ କି ଏବେ ତ ତିନିଟା ମ୍ୟାଚ୍ରେ ଶୁଭମନ ଗିଲ୍ ପୁରା ଶତକ ବାଡ଼େଇଛି। ତାହେଲେ ତ ଏଇଟା ଏତେ ଡିପେଣ୍ଡ କରୁନି। ତାହେଲେ ସିଏସ୍କେର ଯେଉଁ ବ୍ୟାଟ୍ସମ୍ୟାନ୍ ଯେଉଁ ଅଛନ୍ତି, ଫାର୍ଷ୍ଟ ଓପନିଂ ଯୋଡ଼ି ଋତୁରାଜ ଗାଇକୱାଡ଼ ଆଉ ଡେଭିନ୍ କନୱେ, ତାଙ୍କ ଭିତରେ ପ୍ରେସର ପଡ଼ୁଛି ବେଶୀ। ତାହେଲେ ମୁଁ ତ ଦୁଇ ଜଣ ଯାକ ଟିମ୍ ସପୋର୍ଟ କରେ। ତାହେଲେ ଯେଉଁ କାଲିର ଯେଉଁ ବର୍ଷା ହେଲା, ସେ ପିଚ୍ଟାରେ ଟିକେ ପ୍ରୋବ୍ଲେମ୍ ରହିବ।
ଠିକ୍ ଅଛି। ନିଶ୍ଚୟ। କ'ଣ କହିବେ, ଯେଉଁ ଫାଇନାଲ ମ୍ୟାଚ୍ କେମିତି କ'ଣ ଆଜି ହେବ ବୋଲି ଭାବୁଛନ୍ତି?
Yeah, thanks for giving us the opportunity, Kalinga TV and all the viewers. But I wanted to tell, we wanted to see the lights of Dhoni and Shubman and also Hardik to shine and succeed. The match should be a nail-biting finish one, and we should enjoy this. Thank you.
ନିଶ୍ଚୟ। ଦେଖନ୍ତୁ, ଆମେ କିଛି କ୍ରୀଡ଼ାବିତ୍ ଯେଉଁମାନେ ରହିଛନ୍ତି, କ୍ରିକେଟ ଖେଳାଳି, ସେମାନଙ୍କ ସହିତ ଆଲୋଚନା କରୁଥିଲୁ। ଯଦିଓ ଗତକାଲି ବର୍ଷା ହେଇଥିଲା, ଆଜି ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ କିଏ ବାଜିମାତ କରିବ ଖେଳ ପରେ ହିଁ ଜଣାପଡ଼ିବ। ପ୍ରିୟରଞ୍ଜନ।
ବିଲକୁଲ, କ୍ରିକେଟ ପ୍ରେମୀ କ୍ରୀଡ଼ାବିତଙ୍କ ମନରେ ପ୍ରବଳ ଉତ୍ସାହ, ପ୍ରବଳ ଉତ୍କଣ୍ଠା ରହିଛି ଫିନାଲେ ଫାଇଟ୍କୁ ନେଇକି ଏବଂ ଦେଖିବାର କଥା ଆଜି ଯେ ବର୍ଷା ନ ହଉ, ଆଜି ଗୋଟେ ଭଲ ମ୍ୟାଚ୍ ହଉ, ଗୋଟେ ଟକ୍କର ଫାଇନାଲ ମ୍ୟାଚ୍ ଆଜିକୁ ସମସ୍ତେ ଉପଭୋଗ କରନ୍ତୁ, ଏଇଆ ହିଁ ଆମର ଆଶା ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ମାନସ ବିଷୋୟୀ ବ୍ରହ୍ମପୁରରୁ, ଏ ସମ୍ପର୍କିତ ଆଲୋଚନାରେ ଆମ ସହିତ ଭାଗ ନେଇଥିଲେ।